ଚାନ୍ଦବାଲି ଏନ ଏ ସି ପାଞ୍ଚପଡ଼ାରେ ମହିଳା ମହାସଂଘର ଆର୍ଥିକ ଅନିୟମିତତା ପ୍ରତିବାଦରେ ପ୍ରତୀକ ଧାରଣା ଓ ସାମ୍ବାଦିକ ସମ୍ମିଳନୀ। ଚାନ୍ଦବାଲି ଏନ ଏ ସି ଅନ୍ତର୍ଗତ ପାଞ୍ଚପଡ଼ାରେ ମହିଳା ମହାସଂଘର ଆର୍ଥିକ ଅନିୟମିତତା ନେଇ ମହିଳାମାନେ ପାଞ୍ଚପଡ଼ା ମୁଖ୍ୟ ରାସ୍ତାରେ ପ୍ରତୀକ ଧାରଣା ଦେବା ସହ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନ୍ୟାୟ ଦାବି କରିଛନ୍ତି। ମହିଳା ମହାସଂଘର ସଭାପତି, ସମ୍ପାଦିକା ଓ କୋଷାଧ୍ୟକ୍ଷ ଶତାଧିକ ମହିଳାମାନଙ୍କର ସଞ୍ଚିତ ଅର୍ଥକୁ ଆତ୍ମସାତ କରିବା ସହ ସରକାରଙ୍କ ପ୍ରଦତ୍ତ ଆଇବି ଫଣ୍ଡ, ସିଆଇଏଫ୍ ଫଣ୍ଡ, ଜୀବିକା ନିର୍ବାହ ପାଣ୍ଠି ସହ ଲକ୍ଷାଧିକ ଟଙ୍କାର କୃଷି ଉପକରଣକୁ, ମେସିନ୍କୁ ଏବଂ ମହାସଂଘ କାର୍ଯ୍ୟାଳୟରେ ଆସବାବପତ୍ର, କମ୍ପ୍ୟୁଟର ଆଦି ସାମଗ୍ରୀ ମଧ୍ୟ ହଡପ କରିନେଇଛନ୍ତି ବୋଲି ଅଭିଯୋଗ କରିଥିଲେ ମହିଳାମାନେ। ଏହାର ପ୍ରତିବାଦ କରି ଶତାଧିକ ମହିଳାମାନେ ସଠିକ ତଦନ୍ତ କରି ପ୍ରଥମେ ବ୍ଲକ ମହିଳା ମହାସଂଘ, ବିଡିଓ, ଏନ୍ଏସି କର୍ତ୍ତୃପକ୍ଷଙ୍କ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ପରେ ସମ୍ପୃକ୍ତ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଆଜି ଏହାର ପ୍ରତିବାଦ କରି ଶତାଧିକ ମହିଳାମାନେ ପ୍ରତୀକ ଧାରଣା ଦେବା ସହ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନ୍ୟାୟ ଦାବି କରିଥିଲେ।
ହଁ ବା, ସମ୍ପାଦିକା, ସଭାପତି ଆଉ କୋଷାଧ୍ୟକ୍ଷ ସେମାନେ ତାଙ୍କ ତିନି ଜଣ ଚଲାଉଛନ୍ତି। ତାଙ୍କର କିଛି ପଇସା ବି ଆମକୁ ସବୁ ଗ୍ରୁପ୍ କିଛି କିଛି ଫେରସ୍ତ ବି କରିଛନ୍ତି। ଅଳ୍ପ କିଛି ଥୁପ ଦେଇଦେଲେ, ଆଉ ଦେଇଦେଇକି ମାନେ ସବୁ ଗ୍ରୁପ୍ ଚୁପଚାପ ରହିବେ, କିଛି କହିବେନି। ସେଥିପାଇଁ କିଛି କିଛି ବି ଦେଲେ, ଦେଇଦେଇକି ଚୁପକିନି ବସୁଛନ୍ତି। ଆମେ ତ କହିନୁ ଆମ ହିସାବ ପତ୍ର କରାଯାଉ, ଦିଆଯାଉ, ଆଉ ଯାହା ବି ପଇସା ଅଛି ସବୁ ମଣ୍ଡଳକୁ ସମାନ ଭାଗେ ବାଣ୍ଟି ଦିଆଯାଉ।
କେତେ ଟଙ୍କା ହେରଫେର ହେଇଛି ବୋଲି ଅଭିଯୋଗ କରୁଛନ୍ତି? କିଏ କିଏ ହେରଫେର କରୁଛନ୍ତି?
କିଏ ସମ୍ପାଦିକା, ସେକ୍ରେଟାରୀ, ପ୍ରେସିଡେଣ୍ଟ ଏମାନେ ସବୁ ହଡ଼ପ କରିଛନ୍ତି। ଯେଉଁମାନେ ରହିଛନ୍ତି ସେମାନେ। ମିନିମମ୍ ତ ଆମର ଗଭର୍ଣ୍ଣମେଣ୍ଟରୁ ଆସିଥିଲା 25 ଲକ୍ଷ, ଆଉ ହଡ଼ପ ହେଇଛି 5-7 ଲକ୍ଷ ଟଙ୍କା। ତା ଦେହରେ ଲକ୍ଷେ ଲକ୍ଷେ ଟଙ୍କା ଦେଉଛନ୍ତି, କ'ଣ 30,000 ଟଙ୍କା ନେଉଛନ୍ତି।
କାର୍ଯ୍ୟାନୁଷ୍ଠାନ କ'ଣ ଦାବି?
ଆମେ ଚାହୁଁଛୁ ଆର ପୁରା ତଦନ୍ତ କରାଯାଉ, ତଦନ୍ତ କରାଯାଉ, ପ୍ରତ୍ୟେକ ନ୍ୟାୟ ମିଳୁ ସବୁ ସ୍ତ୍ରୀ ଲୋକଙ୍କୁ। ଗରିବ ଗରିବ ସବୁ ପେଟ କାଟି ପଇସା ରଖିଛନ୍ତି, ସମସ୍ତଙ୍କ ପଇସା ରହିଛି। କାହା ଗୋଟିଏ ମଣ୍ଡଳ ପାଇଁ ନୁହଁ, ସମସ୍ତଙ୍କ ମଣ୍ଡଳ ପାଇଁ ମୁଁ କହୁଛି, ସମସ୍ତଙ୍କ ମଣ୍ଡଳ ପାଇଁ ମୁଁ କହୁଛି। ସମସ୍ତେ ମାନେ ନ୍ୟାୟ ଚାହୁଁଛନ୍ତି, ସମସ୍ତଙ୍କ ପଇସା ଫେରସ୍ତ ଦିଆଯାଉ, ହିସାବ କରାଯାଉ, ବାସ୍।
3 ବର୍ଷ ତଳେ ଆମର ଗୋଟେ ଯେତେବେଳେ ଏନ୍ ଏ ସି ହେଇଗଲା, ସେତେବେଳେ ଆମର ଗୋଟେ ମିଟିଂ ଡକା ହେଇଥିଲା। ତାଙ୍କୁ ଦିଆଯାଇଥିଲା ଯେ ମହାସଂଘରେ ଏବେ ଦାୟିତ୍ୱ ଛାଡ଼ନ୍ତୁ, ଆମେ ଏଲ୍ଏଫ୍କୁ ଦେମୁ। ତାପରେ ତା ସତ୍ତ୍ୱେ ସେମାନେ 3 ବର୍ଷ ପରେ ବି ସୁଦ୍ଧା ସେମାନେ ଲୋନ୍ ଛାଡ଼ୁଛନ୍ତି। ଆମେ ଯେତେ କହିଲେ ବି ସୁଦ୍ଧା ସେମାନେ ଆମ କଥା ଶୁଣୁନାହାନ୍ତି, ଆମର ହିସାବ ଦେଉନାହାନ୍ତି ନା କୌଣସି କାର୍ଯ୍ୟାନୁଷ୍ଠାନ ସେ ନେଉନାହାନ୍ତି। ଆମେ ବିଡ଼ିଓ, କଲେକ୍ଟର ଆଉ ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ବି ସେମାନେ ମାନୁନାହାନ୍ତି କୌଣସି କଥା। ଆମେ ଇଏ କରୁଛୁ ଯେ ବୁଝିଲେ, ଆମକୁ କିଛି ଗୋଟେ ଇଏ ନ୍ୟାୟ ମିଳୁ।
ସେକ୍ରେଟାରୀ, ପ୍ରେସିଡେଣ୍ଟ କିଛି ପଇସା ପତ୍ର ମାରିକି ଖାଇଯାଇଛନ୍ତି, ଲୋନ୍ ପତ୍ରର ଏପଟ ସେପଟ କରିଛନ୍ତି। ଆମର ଯେଉଁ ଆସବାବପତ୍ର ସବୁ ମିଳିଥିଲା, ସରକାରଙ୍କ ତରଫରୁ ଯେଉଁ ଜିନିଷପତ୍ର ସବୁ ମିଳିଥିଲା, ସେଗୁଡ଼ିକର କିଛି ପତ୍ତା ମିଳୁନାହିଁ। ଆଉ ଆମେ ଚାହୁଁଛୁ କି ଆମର ଯେଉଁ ପଇସା ପତ୍ର ଆମେ ରଖୁଛୁ ମାସିକିଆ ତାଙ୍କ ପାଖରେ ଡିପୋଜିଟ୍, ସେ ପଇସାର ଆମର ସେ ପଇସା ଗୁଡ଼ାକ ଆମକୁ ମିଳିଯାଉ। ଆଉ ଯେଉଁ ସବୁ ଅଛି ମହାସଂଘର ଯେଉଁ ଗଭର୍ଣ୍ଣମେଣ୍ଟରୁ ଆମକୁ ସାହାଯ୍ୟ ମିଳିଛି, ସେଗୁଡ଼ିକର ଆମର ଯେଉଁ ସେଗୁଡ଼ାକ ଆମର ଯେଉଁ ଦରକାର ସବୁ ମହିଳାମାନଙ୍କ ମଧ୍ୟରେ ଯେଉଁଗୁଡ଼ାକ ସବୁ ଆମର ଦରକାର, ସେଗୁଡ଼ାକ ଆମ ମଧ୍ୟରେ ଆମକୁ ବୁଝାଯାଉ ସେମାନେ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।